ବସ୍ତା ବ୍ଲକ କୁଳିଦା ପଞ୍ଚାୟତ ଅନ୍ତର୍ଗତ ଜୁଣବଳଦାରେ ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜୁଣବଳଦା ପ୍ରିମିୟର ଲିଗ୍ ସିଜିନ୍ 1 ଶନିବାର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୁଳିଦା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁନୀଲ କୁମାର ସେନାପତି, ସରପଞ୍ଚ ଅନ୍ନପୂର୍ଣ୍ଣା ସେନାପତି, ନାୟବ ସରପଞ୍ଚ ଅରବିନ୍ଦ ପ୍ରଧାନ, ସୁଦର୍ଶନ ଦଳାଇ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍ ରାଧିକା ୱାରିୟର୍ସ ଓ ଶୁଭମ XI ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ରାଧିକା ୱାରିୟର୍ସ ଟସ୍ ଜିତି ନିର୍ଦ୍ଧାରିତ 10 ଓଭରରେ 6 ୱିକେଟ୍ ହରାଇ 163 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ IMC ଓ SR eagle ମଧ୍ୟରେ ହୋଇଥିବା ବେଳେ SIର ଇଗଲ ବିଜୟୀ ହୋଇଥିଲା। ସେହିପରି ଆଜିର ଅନ୍ତିମ ମ୍ୟାଚ୍ KSP super Giants ଓ SSXI ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ SSXI ବିଜୟୀ ହୋଇଥିଲା। ଅମ୍ପାୟାର ସୁଧୀର କୁମାର ଦଳାଇ, ନେତ୍ରାନନ୍ଦ ଦଳାଇ, କାହ୍ନୁ ଦାସ ଓ ରାଜୁ ପ୍ରଧାନ ଖେଳ ପରିଚାଳନା କରିଥିଲେ। ଜିକୁ ସେନାପତି, ଉପେନ୍ଦ୍ର ମହାନ୍ତି, ବିକାଶ ଦଳାଇ, ବିନୋଦ ଦଳାଇ, ଜଗନ୍ନାଥ ଦେ, ଦେବୁ ଦଳାଇ, ସିଟୁ ଦଳାଇ ସମେତ କ୍ଲବର ସମସ୍ତ ସଦସ୍ୟ ଖେଳକୁ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।